ଜୀବନରେ ହାର ମାନିବା ବହୁତ ସହଜ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜୀବନରେ କୌଣସି ଗୋଟେ ଘଟଣା, କୌଣସି ଗୋଟେ ସମସ୍ୟା ସାମ୍ନାରେ ଝୁକିଯିବା, ବେଣ୍ଡ ହେବା, ହାର ମାନିବା, ତାକୁ ଆକ୍ସେପ୍ଟ କରିନେବା, ଇଏ ବହୁତ ସହଜ କଥା। କିନ୍ତୁ ଯେଉଁ କିଛି ଅଳ୍ପ ଲୋକ ସମସ୍ୟା, ପ୍ରୋବ୍ଲେମ୍, ଏ ସମସ୍ତ ଜିନିଷ ସାମ୍ନାରେ ହାର ନ ମାନନ୍ତି, ସେଇମାନେ ଜୀବନରେ କିଛି ବଡ଼ କରି ଗଢ଼ି ତୋଳନ୍ତି। ଜୀବନରେ ସବୁବେଳେ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ଯେଉଁ ସବୁ ସମସ୍ୟା, ଯେଉଁ ସବୁ ପ୍ରୋବ୍ଲେମ୍, ଯେଉଁ ସବୁ ଆପଣଙ୍କ ପାଖରେ ଯେତେ ସବୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆକ୍ସେପ୍ଟ କରନ୍ତୁ, ନିଜେ ବେଣ୍ଡ ହୁଅନ୍ତୁ, କମ୍ପ୍ରମାଇଜ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ, ନିଜ ଜୀବନକୁ ଗୋଟେ ଅତି ନିମ୍ନମାନର ଜୀବନ କାଟନ୍ତୁ। ନିଜ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ଖୁସିର ଗଳା ଦବାନ୍ତୁ, ତାକୁ ହତ୍ୟା କରନ୍ତୁ, କମ୍ପ୍ରମାଇଜ୍ କରନ୍ତୁ। ସେକେଣ୍ଡଟି, ଜୀବନରେ ଯେତେ ବି ସବୁ ପ୍ରୋବ୍ଲେମ୍ସ ଅଛି, ସେ ସମସ୍ତ ପ୍ରୋବ୍ଲେମକୁ ଆପଣ ବେଣ୍ଡ ଡାଉନ୍ କରାନ୍ତୁ, ତାକୁ ଆପଣ ନଇଁ ପଡ଼ିବା ପାଇଁ ବାଧ୍ୟ କରନ୍ତୁ। ଜୀବନ ଅଛି ତ ସମସ୍ୟା ଅଛି, ଜୀବନ ଅଛି ତ ପ୍ରୋବ୍ଲେମ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମୋତେ ଶୁଣୁଛନ୍ତି, ସେମାନେ ଏ ଜିନିଷକୁ ଭଲ ଭାବରେ ନିଜ ମନ ମସ୍ତିଷ୍କ ଭିତରେ ପ୍ରବେଶ କରାନ୍ତୁ ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତିକି ନଲେଜ ପାଇଁ ଫେମସ୍, ତାଠାରୁ ମୁଁ ବେଶୀ ଫେମସ୍ ହେଉଛି ମାଇଣ୍ଡ ସେଟ୍ ବ୍ରେକ୍ କରିବାରେ। ସେଥିପାଇଁ ମୁଁ ଫେମସ୍, ସେଥିପାଇଁ ମୁଁ ଜଣେ ପାୱାରଫୁଲ୍ ସ୍ପିକର ହିସାବରେ ସବୁଆଡ଼େ ଖ୍ୟାତ। କାରଣ ମୁଁ ଜାଣିଛି, ଗୋଟେ ଲୋକର ସମସ୍ୟାକୁ ଯଦି ସମାଧାନ କରିବାର ଅଛି, ପ୍ରଥମେ ତାର ମାଇଣ୍ଡ ଲେବୁଲକୁ ଯିବାକୁ ପଡ଼ିବ, ତ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବ। ଜୀବନର ସଫଳତା ମଣିଷର ପରିଶ୍ରମ ନୁହଁ, ତାର ମାଇଣ୍ଡ ସେଟ୍ ଆଣେ, ତାର ସୋଚ ଆଣେ, ତାର ମାନସିକତା ଆଣେ। କାରଣ ପରିଶ୍ରମ ତ ଗୋଟେ ମଜୁରିଆ ବି କରୁ, ସେ କ'ଣ ଅପର୍ଯ୍ୟାପ୍ତ ପଇସା ରୋଜଗାର କରିପାରୁଛି, ଜୀବନରେ ବହୁତ ସଫଳତା ପ୍ରାପ୍ତ କରିପାରୁଛି? କରିପାରୁନାହିଁ। କାରଣ ତାର ସେ ମାଇଣ୍ଡ ସେଟ୍ ନାହିଁ। ଯଦି ଜୀବନରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ଅଛି, ପ୍ରଥମେ ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ସାଧାରଣ ଲୋକ ଭଳିଆ ନୁହଁ, ଗୋଟେ ଅସାଧାରଣ ଲୋକ ଭଳି ଚଳିବାକୁ ପଡ଼ିବ, ଭାବିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଭିଡ଼ ଠାରୁ ଆମକୁ ଅଲଗା ହେବାକୁ ପଡ଼ିବ। ଏ ଦୁନିଆରେ ସବୁଠାରୁ ଷ୍ଟୁଡେଣ୍ଟ ମାନଙ୍କର ବଡ଼ ସମସ୍ୟା, 90% ଷ୍ଟୁଡେଣ୍ଟ ମୋତେ ଯେତେବେଳେ ବି ଯେଉଁମାନେ ଓଭର ଫୋନ୍ କାଉନସିଲିଂ କରିଛନ୍ତି, ଯେଉଁମାନେ ଫିଜିକାଲି ଦେଖା ହେଇଛନ୍ତି, ଯେଉଁମାନେ ସେମିନାର ଆଟେଣ୍ଡ କରିଛନ୍ତି, ସେ ଗୋଟିଏ ସମସ୍ୟା। ପ୍ରଥମ ସମସ୍ୟାଟି, ସାର୍ ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ। ଆଉ ତାଠାରୁ ବଡ଼ ସମସ୍ୟା ହେଉଛି, ସାର୍ ଆମ ପାଖରେ ପଇସା ନାହିଁ, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ ପଇସା ନାହିଁ, କେମିତି ପାଠ ପଢ଼ିବୁ? ପ୍ରଥମେ ଏ ଜିନିଷକୁ ଆମେ ସମାଧାନ କରିବା କେମିତି? ପ୍ରଥମେ ଏ ସମସ୍ୟାର ସମାଧାନ କରିବାର ପ୍ରଥମ କାରଣ ହେଉଛି, ଆମେ ପ୍ରଥମେ ଜାଣିବା ଏଇଟା ଗୋଟେ ସମସ୍ୟା ନା ନାହିଁ। ପଇସା ପ୍ରକୃତରେ ଆମ ପାଇଁ ଗୋଟେ ବାଧକ, ଆମ ପାଇଁ ପ୍ରୋବ୍ଲେମ ନା ଆମେ ତାକୁ ଭାବୁଛନ୍ତି? ଏ ଜିନିଷକୁ ଆମେ ଫାଷ୍ଟ ଜାଣିପାରିବା ଦରକାର। ଆପଣମାନେ ଏ ଗୋଟେ ଉଦାହରଣ ମୋର ଶୁଣି ରଖନ୍ତୁ। ମୁଁ ସବୁବେଳେ କହେ, ମୁଁ ପ୍ରାକ୍ଟିକାଲ ଜିନିଷ କହେ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଏ ଉଦାହରଣଟିକୁ ସମସ୍ତେ ଭଲ ଭାବରେ ବୁଝନ୍ତୁ। ଆପଣ କୌଣସି ଗୋଟେ ଅଞ୍ଚଳକୁ ଯାଇଛନ୍ତି, ଯେଉଁ ଜାଗାରେ କି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟିଏ ପ୍ରକାରର କିଛି ପ୍ରୋବ୍ଲେମ ଅଛି, କିଛି ସମସ୍ୟା ଅଛି। ଧରାଯାଉ କୌଣସି ଗୋଟେ ବ୍ୟକ୍ତିଙ୍କର ସମସ୍ତ ଯେତେ ଲୋକ ଅଛନ୍ତି ସେମାନଙ୍କ ମୁଣ୍ଡରେ କମ୍ ବାଳ ଅଛି, ସେମାନେ ଚନ୍ଦା। ଆପଣ ଯେତେବେଳେ ପ୍ରଥମେ ସେ ଅଞ୍ଚଳରେ ଯାଇ ପହଞ୍ଚିବେ, ଆପଣଙ୍କ ମୁଣ୍ଡରେ କେବଳ ବାଳ ଅଛି, ଆପଣଙ୍କୁ କ'ଣ ଲାଗିବ ଯେ ସେ ଲୋକମାନଙ୍କର ସମସ୍ୟା ଅଛି। ଆପଣଙ୍କ ମୁଣ୍ଡରେ ବାଳ ଅଛି, ସେଥିପାଇଁ ଆପଣ ଜାଣିପାରୁଛନ୍ତି ଯେ ଏମାନେ ସମସ୍ତେ ଚନ୍ଦା। କିନ୍ତୁ ଯଦି ଆପଣ ସେ ଜାଗାରେ ନ ପହଞ୍ଚନ୍ତି, ସେଠି 1000 ଲୋକ ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ବାଳ ନାହିଁ, ସମସ୍ତେ ହେଉଛନ୍ତି ଚନ୍ଦା। ସେମାନଙ୍କୁ କ'ଣ ସେ ଚନ୍ଦାପଣଟା, ସେ ବାଲ୍ଡନେସ୍ ସେମାନଙ୍କୁ କ'ଣ ପ୍ରୋବ୍ଲେମ୍ ବୋଲି ଲାଗିବ? କାରଣ ସମସ୍ତେ ତ ସେ ଗୋଟିଏ ଜିନିଷରେ ପୀଡ଼ିତ, ସମସ୍ତଙ୍କ ମୁଣ୍ଡରେ ତ କମ୍ କେଶ ଅଛି, ବାଳ ଅଛି। ଏ ହେଉଛି ସମସ୍ୟା। ଜଣେ କହୁଛି ସାର୍ ମୋତେ ପାଠ ପଢ଼ିବା ପାଇଁ ପଇସା ବାଧକ ହେଉଛି, ତା ସହିତ 1000 ପିଲା ମଧ୍ୟ କହୁଛନ୍ତି ସାର୍ ପାଠ ପଢ଼ିବା ପାଇଁ ପଇସା ବାଧକ ହେଉଛି, ଆମ ପାଖରେ ପଇସା ନାହିଁ, ଆମେ ସେଥିପାଇଁ ପାଠ ପଢ଼ିପାରୁନୁ। ତେଣୁ ସମସ୍ତଙ୍କୁ ଲାଗୁଛି ଗୋଟେ ପ୍ରୋବ୍ଲେମ୍ ବୋଲି। ସମସ୍ତେ ଏ ଜିନିଷକୁ ଆକ୍ସେପ୍ଟ କରିନେଇଛନ୍ତି କ'ଣ ନା ଯଦି ପଇସା ନ ହୁଏ ଆମେ ପାଠ ପଢ଼ିପାରିବା ନାହିଁ। ମୋ ଲାଇଫ୍ରେ, ମୋ ଫ୍ୟାମିଲିରେ ଏମିତି ଲୋକ ଅଛନ୍ତି ଯେଉଁମାନେ କ୍ଲାସ୍ 9, 10th ପାଖରୁ ଷ୍ଟ୍ରଗଲ୍ କରିଛନ୍ତି, ପାର୍ଟ ଟାଇମ୍ କାମ କରି ପଇସା ରୋଜଗାର କରିଛନ୍ତି ଆଉ ସେମାନେ ଜୀବନର ସକ୍ସେସର ହାଏଷ୍ଟ ଲେବୁଲରେ ପହଞ୍ଚିଛନ୍ତି। କାରଣ ସେମାନେ ସେ ସମସ୍ୟାକୁ ଆକ୍ସେପ୍ଟ କରିନାହାନ୍ତି ଯେ ପଇସା ନହେଲେ ପାଠ ପଢ଼ି ହେବ ନାହିଁ। ଆମେ ଏ ଜିନିଷକୁ ଆକ୍ସେପ୍ଟ କରିନେଉଛେ, ଆମେ ଏ ମାଇଣ୍ଡ ସେଟ୍ ବନେଇ ନେଉଛେ। ପ୍ରଥମେ ମାଇଣ୍ଡ ସେଟ୍ ଆମକୁ ଭାଙ୍ଗିବାକୁ ପଡ଼ିବ। ପ୍ରଥମେ ଆପଣ ଜାଣନ୍ତୁ ଯେ ପଇସା ନହେଲେ ପାଠ ପଢ଼ି ହୁଏନି, ଇଏ ଗୋଟେ ଭୁଲ ଧାରଣା, ଇଏ ଆମର ଗୋଟେ ଭୁଲ ଚିନ୍ତାଧାରା। ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହି ରଖୁଛି। ପ୍ରତ୍ୟେକ ଥର ଭଳି ମୁଁ ଗୋଟେ ଛୋଟ କାହାଣୀ କହି ରଖୁଛି। ଆ ପରେ ଆପଣମାନଙ୍କ ପାଇଁ ମଧ୍ୟ କିଛି ମେସେଜ ଅଛି। ଆପଣ ମୋତେ ଆସି ଫିଜିକାଲି ନିଜେ ମୋତେ ଭୁବନେଶ୍ୱର ବରମୁଣ୍ଡାରେ କେମିତି ଦେଖା କରିବେ, ଫିଜିକାଲି ମୋ ସହିତ ପ୍ରତ୍ୟେକ ୱିକ୍ରେ ସପ୍ତାହରେ ଥରେ ଆସି ମୋ ସହିତ ସାମ୍ନାସାମ୍ନି ଦେଖା କରି ଫ୍ରିରେ ଆପଣ ଲାଇଫ୍ର ସମସ୍ତ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ଯେଉଁମାନେ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ଆଡ୍ରେସ୍ ଅଛି। ବୁଧବାର ଦିନ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଶୁକ୍ରବାର ଦିନ ବିଜନେସମ୍ୟାନ୍ ମାନଙ୍କ ପାଇଁ। ଆପଣମାନେ ଆସି ମୋତେ ଫ୍ରିରେ କାଉନସିଲିଂ କରିପାରନ୍ତି, ଦେଖା କରି ଆପଣ ଲାଇଫ୍ର ସମସ୍ତ ସମସ୍ୟା ସମାଧାନ କରିପାରନ୍ତି। ମୁଁ ଫ୍ରିରେ ସବୁ ଜିନିଷ କରିବା ପାଇଁ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ଆପଣ ଗୋଟେ ସୁନ୍ଦର କାହାଣୀ କହୁଛି, ଏ ଜିନିଷକୁ ଆପଣ ଭଲ ଭାବରେ ବୁଝି ରଖନ୍ତୁ ଯେ ଯଦି ପଇସା ନାହିଁ ପାଠ ପଢ଼ିବା କେତେ ଦୂର ଅସଫଳତା, କେତେ ଦୂର ଅସମ୍ଭବ, କେତେ ଦୂର ସମ୍ଭବ। ଏ କାହାଣୀଟି ଶୁଣି ସାରିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଗୋଟେ ଛୋଟ ପିଲାଟେ, ଗୋଟେ 9th 10thର ପିଲାଟେ ପ୍ରତ୍ୟେକ ଦିନ ସ୍କୁଲ ଯାଏ, ସ୍କୁଲରେ ବସେ। ଆପଣମାନେ ସମସ୍ତେ ଫିଲ୍ କରିଥିବେ 9th 10thର ଲାଇଫ୍ କେମିତି। ଯେତେବେଳେ କ୍ଲାସ୍ ହେଉଥାଏ, ପିଲାଟିର ନଜର ବେଳେବେଳେ ବାହାରକୁ ଯାଏ। ଝରକା ପାଖରେ ଯେଉଁ ସବୁ ଛୋଟ ଛୋଟ ଗଛ ଅଛି, ସୁନ୍ଦର ଫୁଲ ଗଛ ଅଛି, ସେଠି ତା ନଜର ଯାଏ। ଯେତେବେଳେ ସେ ନଜର ଯାଏ, ଦେଖେ ସେ ଫୁଲ ଗଛରେ ଗୋଟେ କ'ଣ ଛୋଟ ଜିନିଷ ଲାଗି ରହିଛି ଆଉ ତା ଭିତରୁ ଗୋଟେ ଛୋଟ ପୋକ ବହୁତ ଚେଷ୍ଟା କରୁଛି ବାହାରିବା ପାଇଁ, ବହୁତ ଚେଷ୍ଟା କରୁଛି। ଗୋଟେ ଛୋଟ କ୍ଷୁଦ୍ର ସ୍ଥାନ ଅଛି, ଗୋଟେ ରନ୍ଧ୍ର ଅଛି, ସେ ରନ୍ଧ୍ର ଭିତରୁ ସେ ଜୀବଟି, ସେ କୁନି ପୋକଟି ବାହାରିବା ପାଇଁ ଚେଷ୍ଟା କରୁଛି, ବହୁତ ଛଟପଟ ହେଉଛି। କୁନି ପିଲାଟି ମନରେ ଦୟା ଆସିଲା, ଭଲ କଥା। ଯେତେବେଳେ ମଧ୍ୟାହ୍ନ ଭୋଜନ ସମୟ ହେଲା, ପିଲାଟି ଖାଇବାକୁ ଭୁଲିଗଲା, କାହିଁକିନା ତାର ମନ ଲାଗିଛି ସେ ପୋକ ପାଖରେ। ବାହାରୁ ଗଲା, ବାହାରୁ ଯାଇ କ'ଣ କଲା ନା ସେ ଯେଉଁ ଖୋଳପାଟି ତିଆରି ହେଇଛି, ସେ ଖୋଳପାଟିକୁ ଧୀରେ କରି ଭାଙ୍ଗିଦେଲା। ଭାଙ୍ଗିଦେଇ ସେ ସୁନ୍ଦର ପୋକଟିକୁ ବାହାର କରି ଆଣିଲା। ସେ ସୁନ୍ଦର ପୋକଟି କ'ଣ ଥିଲା ନା ଗୋଟେ କୁନି ପ୍ରଜାପତି। ଆଉ ଆପଣ ଜାଣିଛନ୍ତି କ'ଣ ହେଲା? କିଛି ସମୟ ପରେ ସେ ପ୍ରଜାପତିଟି ମରିଗଲା। ପିଲାଟିକୁ ବହୁତ ଦୁଃଖ ହେଲା, ବହୁତ ମନସ୍ତାପ ହେଲା। ମୁଁ ଏତେ ଚେଷ୍ଟା କଲି, ତା ଖୋଳ ଭିତରୁ ତାକୁ ବାହାର କଲି, ସାହାଯ୍ୟ କଲି ଯେ ସେ ବଞ୍ଚି ଯାଉ ବୋଲି, କିନ୍ତୁ ମରିଗଲା। ମୋର ଭୁଲ କୋଉଠି ରହିଲା? ମୁଁ ତ ଚେଷ୍ଟା କରିଥିଲି ତାକୁ ବଞ୍ଚେଇ ଦେବି ବୋଲି। କିଛି ଦିନ ପରେ ପୁଣି ସେଇ ସ୍ଥାନରେ ଗୋଟେ ଖୋଳ ଲାଗି ରହିଲା, ଗୋଟେ ଖୋଳପା ଭଳି ସୁନ୍ଦର ଜିନିଷଟି ଦିଶୁଥାଏ। ଆଉ ସେ ରନ୍ଧ୍ର ଭିତରୁ ଆଉ ଗୋଟେ ଛୋଟ କୁନି ପୋକ ବାହାରିବା ପାଇଁ ଚେଷ୍ଟା କରୁଥାଏ। ଏଥର ପିଲାଟି ଅପେକ୍ଷା କରି ରହିଲା କ'ଣ ହେଉଛି ବୋଲି, କାରଣ ସେ ଜାଣିଛି ଗତଥର ମୁଁ ବାହାର କରିଦେଇଥିଲି ବୋଲି ପୋକଟି ମରିଯାଇଥିଲା, ଛୋଟ ପ୍ରଜାପତିଟି ମରିଯାଇଥିଲା। ଏଥର ସେ ଆଉ ବାହାର କଲାନି। ଦେଖିଲା ଛୋଟ ପୋକଟି, ଛୋଟ ପ୍ରଜାପତିଟି ବହୁ ଛଟପଟ ହେଲା, ବହୁ ଚେଷ୍ଟା କଲା ନିଜକୁ ସେ ରନ୍ଧ୍ର ଭିତରୁ ବାହାର କରିବା ପାଇଁ। କିନ୍ତୁ କିଛି ସମୟର ପ୍ରଚେଷ୍ଟା ପରେ, କିଛି ସମୟର ଷ୍ଟ୍ରଗଲ ପରେ କୁନି ପ୍ରଜାପତିଟେ ବାହାରିଲା। ଆଉ ସେ ଏଥର ମଲା ନାହିଁ। ସେ ଏଥର ସୁନ୍ଦର ଆକାଶରେ ନିଜର କୁନି କୁନି ପରକୁ ଝାଡ଼ି ଉଡ଼ି ପଳେଇଗଲା। ଏ ହେଉଛି ପ୍ରତ୍ୟେକ ମଣିଷ ଜୀବନର ସଫଳତାର ସବୁଠାରୁ ବଡ଼ କାହାଣୀ। ଛୋଟ ପିଲାଟି ପ୍ରଥମ ଥର କୁନି ପ୍ରଜାପତିଟିକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କରିଥିଲା, ତା ପ୍ରଚେଷ୍ଟାକୁ ଧନ୍ୟବାଦ ଦେବା ବହୁତ ସୁନ୍ଦର କଥା। କିନ୍ତୁ ଫଳ ହେଲା କ'ଣ ନା କୁନି ପ୍ରଜାପତିଟି ମୃତ୍ୟୁବରଣ କଲା। ଦ୍ୱିତୀୟ କ୍ଷେତ୍ରରେ ସେଇ କୁନି ପ୍ରଜାପତିଟି ସୁନ୍ଦର ଆକାଶରେ ନିଜର କୁନି କୁନି ଡେଣା ଝାଡ଼ି ଉଡ଼ିଗଲା, କାରଣ ସେ ସଂଘର୍ଷ କଲା, ସେ ସମସ୍ୟା ସହିତ ଲଢ଼ିଲା। ଯେତେବେଳେ ସେ ସଂଘର୍ଷ ଆଉ ସେ ସମସ୍ୟା ସହିତ ଲଢ଼ିଲା, ସେ ନିଜକୁ ମଜବୁତ କଲା। ଆମକୁ ସମସ୍ୟା ମଜବୁତ କରେ। ଏ ଦୁନିଆର କୌଣସି ଗୋଟିଏ ବି ବ୍ୟକ୍ତି ଆଜି ସଫଳତାର ଆକାଶରେ ପାଦ ଦେଇନାହିଁ ଯେ ଜୀବନରେ ସଂଘର୍ଷ କରିନି, ସଫଳତା କରିନି। ଆଜି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଏହାର ଅର୍ଥ ଆପଣଙ୍କର ସଂଘର୍ଷର ସମୟ ଚାଲିଛି। ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଯଦି ସଫଳତାର ମୁହଁ ଦେଖିବାକୁ ପଡ଼ିବ।
ଜୀବନରେ ଏମିତି ସଫଳତା କାହାରିକି ମିଳିନି, ନା ଆପଣଙ୍କୁ ନା ମୋତେ। ମୁଁ ମଧ୍ୟ ଜୀବନରେ ବହୁତ ଘାତ ପ୍ରତିଘାତ, ଆପଣଙ୍କ ଭଳି ମୁଁ ଗୋଟେ ନିମ୍ନ ଧରଣର ମଧ୍ୟବିତ୍ତ ପରିବାରରୁ ଆସୁଛି। ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ସଂଘର୍ଷମୟ। ଆଉ ମୁଁ ଯଦି ଆଣ୍ଠେଇ ପଡ଼ିଥାନ୍ତି, ନଇଁ ପଡ଼ିଥାନ୍ତି, ଏତେ ସବୁ ଜିନିଷର ବାହାନା ଦେଇଥାନ୍ତି, ଆଜି ମୁଁ ଓଡ଼ିଶାର ଗୋଟେ ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର କିମ୍ବା ବିଜନେସ୍ କୋଚ୍ ହେଇନଥାନ୍ତି। ଏସବୁ ବାହାନା ଦେବା ବନ୍ଦ କରନ୍ତୁ। ଆଉ ଏ କଥା ମନେ ରଖନ୍ତୁ, ଆପଣ ଯଦି ସବୁବେଳେ ଆପଣଙ୍କୁ କେହି ସାହାଯ୍ୟ କରିବ, ଆପଣ ମଧ୍ୟ ଅପଙ୍ଗ ହେଇଯିବେ ଛୋଟ କୁନି ପ୍ରଜାପତିଟି ଭଳି। ସେଥିପାଇଁ ସଂଘର୍ଷ କରିବା ଶିଖନ୍ତୁ। ଜୀବନରେ ବଞ୍ଚିବା ପାଇଁ, ସଫଳତା ପାଇଁ ରାସ୍ତା ଖୋଜନ୍ତୁ। ବହୁତ ରାସ୍ତା ଅଛି। ଆପଣମାନେ ସମସ୍ତେ ଶୁଣୁଛନ୍ତି, ଛୋଟବେଳେ ଅବଦୁଲ କାଲାମ ନିଜେ ପେପର ବିକୁଥିଲେ। ମୁଁ ଆପଣଙ୍କୁ ପେପର ବିକିବା ପାଇଁ କହୁନି, କିନ୍ତୁ ଥରେ ତାଙ୍କ କଥା ଭାବି ଦେଖନ୍ତୁ। ସେ ଯେତେବେଳେ 70 ବର୍ଷ ପୂର୍ବରୁ ପେପର ବିକିବା ପାଇଁ ବାହାର ପଡ଼ୁଥିଲେ ଗୋଟେ ଛାତ୍ର ଜୀବନରେ, ତାକୁ କ'ଣ ଲୋକମାନେ କିଛି କହିନଥିବେ? ତାହେଲେ ଆପଣମାନେ କାହିଁକି ଏଇ ଜିନିଷକୁ ମନ ମସ୍ତିଷ୍କ ଭିତରେ ରଖୁଛନ୍ତି ଯେ ଆପଣଙ୍କ ଜୀବନରେ କେବଳ ସମସ୍ୟା ଅଛି, ଆପଣଙ୍କର କେବଳ ଅର୍ଥର ଅଭାବ ଅଛି? ଡକ୍ଟର କାଲାମଙ୍କୁ ମଧ୍ୟ ଅର୍ଥର ଅଭାବ ଥିଲା, ସଫଳତମ ଲୋକମାନଙ୍କୁ ମଧ୍ୟ ଅଭାବ ଥିଲା, ସୁଦର୍ଶନ ମିଶ୍ରଙ୍କୁ ମଧ୍ୟ ଅର୍ଥର ଅଭାବ ଥିଲା। ତେଣୁ ଆପଣଙ୍କ ପାଇଁ ଯଦି କିଛି ଗୋଟେ ଅସୁବିଧା ଅଛି, ଇଏ ଆପଣଙ୍କ ପାଇଁ কোনো ନୂଆ ଜିନିଷ ନୁହଁ। ଆପଣ ରାସ୍ତା ଖୋଜନ୍ତୁ, ବହୁତ ରାସ୍ତା ଏବେ ଅଛି। ଆଜିକାଲି ଡିଜିଟାଲ ଯୁଗରେ ଆପଣଙ୍କ ପାଇଁ ବହୁତ ଚାନ୍ସ ଅଛି। ଆପଣ ପାର୍ଟ ଟାଇମ୍ କରନ୍ତୁ, ନେଟୱାର୍କ ମାର୍କେଟିଂ କରନ୍ତୁ, ମାତ୍ର ଘଣ୍ଟେ 2 ଘଣ୍ଟା ଦେଇ କିଛି ପଇସା ରୋଜଗାର କରନ୍ତୁ। ମୁଁ ତ ନିଜେ ନେଟୱାର୍କ ମାର୍କେଟିଂର କୋଚ୍। ଆପଣ ସେଥିପାଇଁ ମୋତେ ଆସି ଦେଖା କରି ମୋ ଠାରୁ ନଲେଜ ନେଇପାରନ୍ତି। ଆପଣ କୌଣସି ଗୋଟେ ପାର୍ଟ ଟାଇମ୍ କୌଣସି ଗୋଟେ କମ୍ପ୍ୟୁଟର କାମ କରିପାରନ୍ତି, ଗୋଟେ ଭଲ କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପଣ ପାର୍ଟ ଟାଇମ୍ କିଛି ସମୟ ପଢ଼େଇ ପାରନ୍ତି, ଗୋଟେ କୌଣସି ଜାଗାରେ ଗୋଟେ ଟ୍ୟୁସନ୍ ନେଇପାରନ୍ତି। ଏସବୁ ଜିନିଷ ଯେତିକି କରି ଯଦି ଆପଣ କିଛି ପଇସା ରୋଜଗାର କରି ନିଜକୁ ବଢ଼େଇବା ପାଇଁ ଚାହାନ୍ତିବେ, ଆପଣ ନିଶ୍ଚିତ ଭାବରେ ବଢ଼ିପାରିବେ। ଆପଣ ବାପ ମା ଗରିବ, ଆପଣଙ୍କ ପରିବେଶ ପରିସ୍ଥିତି ଖରାପ, ଆକୁ କେହି ବଦଳାଇ ପାରିବେ ନାହିଁ। ଆପଣଙ୍କ ଜୀବନକୁ ଆପଣଙ୍କୁ ହିଁ ବଦଳାଇବାକୁ ପଡ଼ିବ। ବାପା ମାଆଙ୍କୁ ଦୋଷ ଦେଇ କ'ଣ ମିଳିବ? ସେମାନେ ତ ମୂଳରୁ ତାଙ୍କର ଯାହା ଅବସ୍ଥା ଅଛି ସେୟା ଅଛି। କେବଳ ଆପଣ ତାଙ୍କୁ ଦୁଃଖ ଦେଉଛନ୍ତି, ନିଜକୁ ଦୁଃଖ ଦେଉଛନ୍ତି। ପରିବେଶ ପରିସ୍ଥିତିକି ଏମିତି ସ୍ୱୀକାର କରିନିଅନ୍ତୁ ନାହିଁ, ଆଉ ପରିସ୍ଥିତି ପରିବେଶକୁ ଦାୟୀ କରି ଜୀବନରେ ବସିଯାଆନ୍ତୁ ନାହିଁ। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ମାତ୍ର ଏଇ 5% ସକ୍ସେସଫୁଲ ଲୋକଙ୍କ ଭିତରେ ଆପଣଙ୍କ ନାଁକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଆପଣ ନାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକଙ୍କ ଠାରୁ ଅଲଗା ଭାବନ୍ତୁ, ସଫଳତାର ସୂତ୍ରକୁ ଖୋଜନ୍ତୁ, ପାର୍ଟ ଟାଇମ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମାର୍ଗଦର୍ଶନ ଦେବା ପାଇଁ। ଯେଉଁମାନେ ଏ ସମସ୍ତ ଜିନିଷରେ ମୋ ସହିତ କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, ବରମୁଣ୍ଡାରେ, ଭୁବନେଶ୍ୱରରେ ମୋତେ ଆସି ବୁଧବାର ଦିନ କିମ୍ବା ଶୁକ୍ରବାର ଦିନ 11:30ରୁ 1 ମଧ୍ୟରେ ଫ୍ରିରେ ଦେଖା କରି ମୋ ସହିତ କାଉନସିଲିଂ କରି ନିଜ ଜୀବନର ରାସ୍ତା ଖୋଜନ୍ତୁ। ସୁଦର୍ଶନ ମିଶ୍ର ଆପଣଙ୍କୁ ସମସ୍ତ ପ୍ରକାର ଦିଗ୍ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଶା କରୁଛି ଆପଣ ଜୀବନରେ ଅଧିକ ବାହାନା ଦେବେ ନାହିଁ। ଜୀବନରେ ସବୁବେଳେ ସମସ୍ୟା ଉପରେ ଫୋକସ୍ ନ କରି ସଲ୍ୟୁସନ୍ ଉପରେ ଫୋକସ୍ କରିବେ। ସମସ୍ୟା ଉପରେ ଫୋକସ୍ ନ କରି ଜୀବନର।